ଫ୍ରେଣ୍ଡସ୍, ଆପଣମାନଙ୍କୁ it's Soumya here ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କୁ ବୁଟ ମାଛର ଛିଞ୍ଚଡ଼ା ତରକାରୀ ଆପଣମାନଙ୍କୁ ସେୟାର କରିବି, ଯାହାକୁ କୁହାଯାଏ କି ମୁଢ଼ି ଘାଣ୍ଟ। ତ ସେଥିପାଇଁ ନେଇଛି ମୁଁ ପିଆଜ, ରସୁଣ ଆଉ ଅଦା, କଞ୍ଚା ଲଙ୍କାକୁ ମୁଁ ଚପରରେ ଚପ୍ କରି ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ। ଆପଣମାନେ ଯଦି ଚାହିଁବେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ନନଭେଜ୍ ତ ସେଥିପାଇଁକି ସୋରିଷ ତେଲରେ ହିଁ ବହୁତ ଟେଷ୍ଟ ଲାଗେ। ତ ଗୋଟା ମସଲାରେ ମୁଁ ନେଇଛି 2ଟା ତେଜପତ୍ର, 2ଟା ଡାଲଚିନି ଛୋଟ ଛୋଟ, 2ଟା ଶୁଖିଲା ଲଙ୍କା, 1 ସ୍ପୁନ୍ ଜିରା, 2ଟା ଇଲାଇଚି, ହଳଦୀ ପାଉଡ଼ର, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ମସଲାରେ ନେଇଛି ଗୋଟେ ଛୋଟ ପିଆଜ, 3ରୁ 4 କୋଲା ରସୁଣ, ଛୋଟ 2 ପିସ୍ ଅଦା, ଆଉ ଗୋଟେ ଶୁଖିଲା ଲଙ୍କା ଆଉ 1 ସ୍ପୁନ୍ ଜିରା, ତାକୁ ମୁଁ ଗ୍ରାଇଣ୍ଡ କରି ନେଇଯାଇଛି। ଚିକେନ୍ ମସଲା, ଧନିଆ ପାଉଡ଼ର, ଧନିଆ ପତ୍ର, ଚିନି ଟେଷ୍ଟକୁ ବାଲାନ୍ସ କରିବ, ତରକାରୀରେ କଲର୍ କରିବ। 2ରୁ 3 ଘଣ୍ଟା ହେବ ମୁଁ ବୁଟକୁ ବତୁରେଇକି ରଖିଥିଲି, 3 କପ୍ ବୁଟ ଦେଖିପାରୁଥିବେ। ମୁଁ ଏବେ ବୁଟକୁ ହଳଦୀ ଆଉ ଲୁଣ ପକାଇକି ମୁଁ ଏବେ ସିଟି ମାରି ନେବି। ଏଠି ମୁଁ ମାଛ ସବୁ ଭାଜିକି ଥୋଇ ଦେଇଛି ଛିଞ୍ଚଡ଼ା ପାଇଁକି। ଦେଖିପାରୁଥିବେ ବୁଟ ଗୁଡ଼ାକ ସିଝି ଯାଇଛି, କିନ୍ତୁ ପୁରା ଭଲସେ ସିଝିନି, ହାଲକା ସିଝିଛି। ବହୁତ ପୁରା ଜୋରସେ ସିଝେଇବେନି, ଟିକେ ହାତକୁ ଟାଣ ଲାଗୁଥିବ ରଖିଥିବ, କାରଣ ତରକାରୀ ବି ସିଝାର ଅଛି, ଅଧିକା ଘୋଳି ହେଇଗଲେ ଭଲ ଲାଗିବନି। ଚାଲନ୍ତୁ ଏବେ ଗ୍ୟାସ୍କୁ ଅନ୍ କରିବା। ଏବେ ପ୍ୟାନ୍ ତାତିଗଲାଣି, ଏବେ ତେଲ ତାତିଗଲାଣି, ଚିନି ପକାଇବି। ଏବେ ଚିନିଟା ହାଲକା ରେଡ଼୍ ହେଇଗଲାଣି, ତ ଏବେ ମୁଁ ପକାଇବି ଗୋଟା ମସଲା, ତେଜପତ୍ର, ଶୁଖିଲା ଲଙ୍କା, ଗୋଟା ଡାଲଚିନି, ଇଲାଇଚି, ଜିରା। ଏବେ ଫୁଟିବାକୁ ଦେବା ଜିରାକୁ। ଏବେ ଜିରା ଫୁଟିଗଲାଣି। ଏବେ ମୁଁ ଯେଉଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଚପ୍ କରିଥିଲି ତାକୁ ଭାଜି ନେବା। ଏବେ ପିଆଜଟିକୁ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ି ନେବା, ଘୋଡ଼େଇ ଦେବା ତାକୁ। ପିଆଜ ଗୁଡ଼ିକ ହାଲକା ଲାଇଟ୍ ବ୍ରାଉନ୍ କଲର୍ ଦେଖିପାରୁଥିବେ ହେଇଗଲା। ତ ଏବେ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ, ଯେହେତୁ ବୁଟରେ ଲୁଣ ପଡ଼ିକି ସିଝା ହେଇଛି ତ ଦେଖିକି ପକାଇବାର ଅଛି, ନହେଲେ ଲୁଣିଆ ହେଇଯିବ। ଚିକେନ୍ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏବେ ଟିକେ ମସଲାରେ ପାଣି ଦେଇଦେବା। ଆପଣମାନଙ୍କ ପାଖରେ ଯଦି ଟମାଟୋ ଥିବ ତ ଆପଣମାନେ ଟମାଟୋ ଆଡ଼୍ କରିପାରିବେ। ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ଲୋ ଫ୍ଲେମ୍ରେ ତାକୁ 5ରୁ 7 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ଆମେ ଏବେ ସେଇ ମସଲାରେ ଯେଉଁ ମାଛ ଗୁଡ଼ାକ ଭାଜିକି ରଖିଥିଲେ ସେ ମାଛ ଗୁଡ଼ାକ ସବୁ ଏଇ ମସଲାରେ ପକାଇକି ତାକୁ କଷି ନେବା। ଏମିତି ତାକୁ ଲୁହା କରିକି ମାରିଦେଇକି ତାକୁ ଭାଙ୍ଗିଦେବା, ତାକୁ ଟିକେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଆମେ ତାକୁ ଚେକ୍ କରିନେବା। ଏବେ ଆମେ ବୁଟକୁ ତା ଦେହରେ ଢାଳିଦେବା। ଏବେ ମୁଁ ସେଇ ମସଲାରେ କଞ୍ଚା ଲଙ୍କା ଆଉ ଟିକେ ଆଡ଼୍ କରିନେବି, କଟା କଞ୍ଚା ଲଙ୍କା, ତାର ଫ୍ଲେଭରଟା ବଢ଼ିଆ ଆସିବ। ଆପଣମାନେ ଯଦି ଚାହିଁବେ ରାଗ ହିସାବରେ କମ୍ ବେଶୀ କରିପାରିବେ, କଞ୍ଚା ଲଙ୍କାକୁ ବି ସ୍କିପ୍ କରିପାରିବେ। ଦେଖିପାରୁଥିବେ କଲର୍ କେମିତି ବଢ଼ିଆ ଆସିଗଲାଣି। ଏବେ ଆମେ ତାକୁ 5ରୁ 7 ମିନିଟ୍ ତାକୁ ମୁଁ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବି ଆଉ ତାକୁ ଘୋଡ଼େଇ ନେବି।
ଏବେ ଆମେ ଟିକେ ଚେକ୍ କରିନେବା। ଏବେ ମାଛ ଛିଞ୍ଚଡ଼ା ପୁରା ରେଡ଼ି। ଏବେ ଧନିଆ ପତ୍ର ଆଡ଼୍ କରିନେବା। ଏବେ ଗ୍ୟାସଟିକୁ ଅଫ୍ କରିନେବା। ଦେଖିପାରୁଥିବେ, ଏବେ ଗରମା ଗରମ ମାଛ ଛିଞ୍ଚଡ଼ା, ଯାହାକୁ ଆମେ କହୁ ମୁଢ଼ି ଘାଣ୍ଟ, ତା ସହିତ ରୁଟି ଆଉ ପିଆଜ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଘର ଲୋକଙ୍କ ସହିତ ଆପଣମାନେ ନିଶ୍ଚୟ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ଜୟ ଜଗନ୍ନାଥ।